ପ୍ରେମିକଙ୍କୁ 75 ତ ପ୍ରେମିକାଙ୍କୁ ଛୁଇଁଲାଣି 70 ବର୍ଷ। ଭାଲେଣ୍ଟାଇନ୍ ଦିନ ମନକୁ ଆସିଲା ବିବାହ କରିବାର ଇଚ୍ଛା। ବୃଦ୍ଧାଶ୍ରମର ସଞ୍ଚାଳକ କରାଇଲେ ବାହାଘର। ପ୍ରେମରେ ନା ଥାଏ ବୟସର ସୀମା, ନା ଥାଏ କୌଣସି ବାଛ ବିଚାର। ପ୍ରେମ ତ ଦୁଇ ମନର ମିଳନରୁ ହିଁ ହୋଇଥାଏ। ପ୍ରେମ ନା ଦେଖେ ବୟସର ତାରତମ୍ୟ, ନା ଦେଖେ କୌଣସି ଭିନ୍ନତା, ଯାହା ଦେଖିବାକୁ ମିଳିଛି ବାବୁରାଓ ଓ ଅନୁସୟାଙ୍କ କ୍ଷେତ୍ରରେ। ବୟସର ଅପରାହ୍ନରେ ଉଭୟଙ୍କ ମଧ୍ୟରେ ଗଢ଼ିଉଠିଛି ପ୍ରେମ ସମ୍ପର୍କ। ମହାରାଷ୍ଟ୍ର କୋହ୍ଲାପୁର ଜିଲ୍ଲାର ଘୋସରୱାଡ଼ ଗ୍ରାମର 75 ବର୍ଷୀୟ ବାବୁରାଓ ପାଟିଲ ଓ 70 ବର୍ଷର ଅନୁସୟା ସିନ୍ଦେ ପରସ୍ପରକୁ ଏବେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୟସର ତାରତମ୍ୟ ଉଭୟଙ୍କ ପ୍ରେମ ସମ୍ପର୍କରେ ପ୍ରତିବନ୍ଧକ ସୃଷ୍ଟି କରିନାହିଁ। ଦୀର୍ଘ 17 ବର୍ଷ ଧରି କୋହ୍ଲାପୁରରେ ଚାଲି ଆସୁଥିବା ଜାନକୀ ବୃଦ୍ଧାଶ୍ରମରେ ଉଭୟ ରହୁଥିବା ବେଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପୁନେରେ ରହୁଥିବା ଅନୁସୟା ସିନ୍ଦେ ସ୍ୱାମୀ ଶ୍ରୀରଙ୍ଗ ସିନ୍ଦେଙ୍କ ସହ ଆଜକୁ 5 ବର୍ଷ ତଳେ ଏହି ବୃଦ୍ଧାଶ୍ରମକୁ ରହିବା ପାଇଁ ଆସିଥିଲେ। ବ୍ୟକ୍ତିଗତ କାରଣରୁ ଉଭୟ ନିଜ ଘର ଛାଡ଼ି ବୃଦ୍ଧାଶ୍ରମରେ ନିଜର ଅବଶେଷ ଜୀବନ ବିତାଇବା ପାଇଁ ଚାଲି ଆସିଥିଲେ। ବୃଦ୍ଧାଶ୍ରମରେ ରହୁଥିବା ସମୟରେ ଉଭୟ ପରସ୍ପରଙ୍କୁ ଅତ୍ୟନ୍ତ ସମର୍ଥନ ମଧ୍ୟ କରୁଥିଲେ। ହେଲେ 4 ମାସ ତଳେ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ଅନୁସୟା ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇଯିବା ସହ ଭାଙ୍ଗି ପଡ଼ିଥିଲେ। ବାବୁରାଓ ମଧ୍ୟ ନିଜ ପତ୍ନୀଙ୍କୁ ହରାଇବା ପରେ ବୃଦ୍ଧାଶ୍ରମରେ ରହିବାକୁ ଆସିଥିଲେ। ପତ୍ନୀଙ୍କ ଚାଲିଯିବା ପରେ ପରିବାର ଲୋକେ ବାବୁରାଓଙ୍କୁ ଅନେକ ଯନ୍ତ୍ରଣା ଦେଉଥିଲେ। କରୋନାରେ ନିଜ ବ୍ୟବସାୟ ହରାଇ ବେସାହାରା ହୋଇଯାଇଥିଲେ ବାବୁରାଓ। କିଛି ବୁଝି ନ ପାରି ଶେଷରେ ସେ ଜାନକୀ ବୃଦ୍ଧାଶ୍ରମରେ ଆସି ପହଞ୍ଚିଥିଲେ। ଆଉ ସେବେଠୁ ଅନୁସୟାଙ୍କ ପାଇଁ ତାଙ୍କ ମନରେ ଗଢ଼ି ଉଠିଥିଲା ପ୍ରେମର ଭାବନା। ଭାଲେଣ୍ଟାଇନ୍ ଡେରେ ବୃଦ୍ଧାଶ୍ରମ ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ଦେଖିବା ପରେ ବାବୁରାଓଙ୍କ ମନରେ ଆସିଥିଲା ବିବାହ କରିବାର ଭାବନା। କାର୍ଯ୍ୟକ୍ରମ ଶେଷ ହେବା ପରେ ବୃଦ୍ଧାଶ୍ରମ ଯାଇ ଅନୁସୟାଙ୍କ ଆଗରେ ଆଣ୍ଠୁମାଡ଼ି ପ୍ରେମ ନିବେଦନ କରିଥିଲେ। ପ୍ରସ୍ତାବ ଦେବାବେଳେ ବାବୁରାଓ ଅନୁସୟାଙ୍କୁ ଗୋଲାପ ଫୁଲ ଦେଇଥିଲେ, କିନ୍ତୁ ଅନୁସୟା ତାଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ। 4 ମାସ ତଳେ ସ୍ୱାମୀଙ୍କୁ ହରାଇ ଦୁଃଖରେ ଥିବା ଅନୁସୟା ବାବୁରାଓଙ୍କୁ କିଛି ସମୟ ମାଗିଥିଲେ। ଆଉ ଏହାରି ଭିତରେ ବୃଦ୍ଧାଶ୍ରମ ଚଳାଉଥିବା ବାବାସାହେବ ପୂଜାରୀଙ୍କୁ ଉଭୟଙ୍କ ମଧ୍ୟରେ ଚାଲିଥିବା ସମ୍ପର୍କକୁ ନେଇ ସନ୍ଦେହ ହୋଇଥିଲା। ପରବର୍ତ୍ତୀ ସମୟରେ ପୂଜାରୀ ଯେତେବେଳେ ଅନୁସୟାଙ୍କୁ ପଚାରିଥିଲେ, ଅନୁସୟା କହିଥିଲେ, ଯଦି ସେ ବିବାହ କରନ୍ତି ତେବେ ସମାଜ କ'ଣ କହିବ, ଅନୁଷ୍ଠାନ ଉପରେ ଏହାର ପ୍ରଭାବ କ'ଣ ରହିବ। ମନ ଭିତରେ ତାଙ୍କର ଏହି ଭୟ ପାଇଁ ସେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଅନୁସୟାଙ୍କଠୁ ସବୁ ଶୁଣିବା ପରେ ଶେଷରେ ଉଭୟଙ୍କ ବିଶ୍ୱାସକୁ ନେଇ ବୃଦ୍ଧାଶ୍ରମ ଜରିଆରେ ଆନୁଷ୍ଠାନିକ ଏବଂ ଆଇନଗତ ରୀତିନୀତି ଅନୁସାରେ ବିବାହ କରାଯାଇଛି। ବିବାହ ପରେ ଉଭୟ ଏବେ ବୃଦ୍ଧାଶ୍ରମରେ ଏକାଠି ରହୁଛନ୍ତି ଏବଂ ଅବଶିଷ୍ଟ ଜୀବନ ମଧ୍ୟ ଏହିଠାରେ ବିତାଇବା ନେଇ କହିଛନ୍ତି। ବାବୁରାଓ କୁହନ୍ତି, ବିବାହ କେବଳ ଯେ ଶାରୀରିକ ଆନନ୍ଦ କିମ୍ବା ସନ୍ତାନ ପ୍ରସବ ତାହା ନୁହେଁ, ଏହା ପରସ୍ପରକୁ ସମର୍ଥନ କରିବା। ଆମେ ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠାରେ ରହିବୁ ଏବଂ ପରସ୍ପରର ସୁଖ ଦୁଃଖର ସାଥୀ ହେବୁ। Bureau report, Kanak news.